ଚକାଡୋଳା ଟିଭି ଓଡ଼ିଆ।
ଦର୍ଶକ ବନ୍ଧୁ, ବାହାଘର ଗୋଟିଏ ଉତ୍ସବ ଭଳି ହିଁ ହୋଇଥାଏ। ତେବେ ବିବାହ ପୂର୍ବରୁ ଆମେମାନେ ବହୁତ କିଛି ଆୟୋଜନ କରିଥାନ୍ତି ତଥା ମାସ ମାସ ପୂର୍ବରୁ ଏହିସବୁ ଆୟୋଜନ ହୋଇଥାଏ। ବାହାଘରରେ ଘର ଲୋକମାନେ ବନ୍ଧୁବାନ୍ଧବ ଏବଂ ଦୂର ସମ୍ପର୍କୀୟମାନଙ୍କୁ ଡକେଇଥାନ୍ତି। କିନ୍ତୁ ବହୁତ ଥର ଦେଖିବା ପାଇଁ ମିଳେ କି ସବୁ ପ୍ରସ୍ତୁତି ବର୍ବାଦ ହୋଇଯାଇଥାଏ। କାରଣ କେବେ ଯଦି କାହାର ବାହାଘର ଦିନ ବର୍ଷା ହୋଇଥାଏ। ଏହି କଥା ବହୁତ କମ୍ ଲୋକମାନଙ୍କୁ ଜଣାଥିବ କି ବାହାଘର ଦିନ ବର୍ଷା ହେଲେ ଏହା କ'ଣ ହୋଇଥାଏ, ଶୁଭ ନା ଅଶୁଭ। ତେବେ ଆମେ ଆଜି ଆପଣମାନଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ କହିବା ପାଇଁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଏ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଆଉ ରହସ୍ୟମୟ ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାହା ବାହାଘରରେ ଯଦି ବର୍ଷା ହୋଇଥାଏ, ତେବେ ବନ୍ଧୁବାନ୍ଧବ ଏବଂ ବରଯାତ୍ରୀଙ୍କ ଅବସ୍ଥା ଶୋଚନୀୟ ହୋଇଥାଏ ଏବଂ ବହୁତ ଲୋକମାନେ ବାହାଘରରେ ବର୍ଷା ହେବାକୁ ଅନ୍ଧବିଶ୍ୱାସ ବୋଲି ମାନନ୍ତି। ବହୁତ ସମୟରେ ଲୋକମାନେ ଏହି କଥାକୁ ମାନନ୍ତି କି ବାହାଘରରେ ବର୍ଷା ହେବା ମାନେ ଏହା ଅଶୁଭ ହୋଇଥାଏ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟବସ୍ତୁକୁ ବୁଝିବା। ଏହା କିଛି ସମୟ ପାଇଁ ସିନା ଅସୁବିଧା କରିଥାଏ, ହେଲେ ଏହି ବର୍ଷା ହେବା ଦ୍ୱାରା ବିବାହ କରୁଥିବା ପତି ପତ୍ନୀଙ୍କ ଜୀବନ ମଙ୍ଗଳମୟ ହୋଇଥାଏ। ଏହାକୁ ବହୁତ ଶୁଭ ବୋଲି ମନାଯାଏ। ଏହାକୁ ଈଶ୍ୱରଙ୍କର ଆଶୀର୍ବାଦ ବୋଲି କୁହାଯାଏ ଏବଂ ଏହି ବିବାହ ସମ୍ପୂର୍ଣ୍ଣ ଭାବେ ସୁରୁଖୁରୁରେ ହୋଇଥାଏ ଏବଂ ଏହି ବର୍ଷା ନିର୍ଣ୍ଣୟ କରିଥାଏ କି ବଧୂର ଜୀବନ ବହୁତ ପରିମାଣରେ ସୁଖ ହେବାକୁ ଯାଉଛି। ବର୍ଷା ହେଲେ ଇନ୍ଦ୍ରଙ୍କ ଆଶୀର୍ବାଦ ଏବଂ ସେମାନଙ୍କର ଜୀବନ ସମୃଦ୍ଧି ହୋଇଥାଏ। ତେବେ ଏହିଥିରୁ ଆପଣମାନେ ବହୁତ ଭଲ ଭାବରେ ବୁଝିପାରୁଥିବେ କି ବିବାହରେ ବର୍ଷାର ସଂକେତ ମାନେ କ'ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରି ଏ ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାନ୍ତୁ।